କାଣା ଭୁଲ କରିଥିଲା ଇ 15 ବର୍ଷିଆ ଛୁଆ? ପହଲା କିଡନାପ କଲେ, 50 ଲାଖ ଟଙ୍କା ଡିମାଣ୍ଡ କଲେ, ତାରପରେ ହତ୍ୟା କରି ଝାରସୁଗୁଡ଼ାରୁ ବରଗଡ଼କେ କାରରେ ଆନିକରି ଅଧାତିଆ ପୁଡ଼େଇ ଦେଲେ। କାଁ କରି ଏତେ ବଡ଼ ଘଟଣା ଘଟିଗଲା? କାଁ କରି ଛୁଆକେ ମାରିଦେଲେ? ପଇସା ପତର ଲାଗି ନା ଅଲଗା କିଛି ରହିଛେ କାରଣ ଇ ଘଟଣାର ପଛେ? ଝାରସୁଗୁଡ଼ାରେ କିଡନାପ କରି ବରଗଡ଼ରେ କାଁ କରି ମାରିକରି ଜାଲି ଦେଲେ? ପୁରୁଣା ଶତ୍ରୁତା କି ବ୍ୟବସାୟିକ ଶତ୍ରୁତା ନା କିଛି ରହିଛେ ଅଲଗା କାରଣ ଇ ଘଟଣାର ପଛେ? ସମସ୍ତଙ୍କର ମନ ଭିତରେ ଇ ପ୍ରଶ୍ନ ମାନେ ସୃଷ୍ଟି କରୁଛେ। ଆସୁନ ନଜର ପକାମା ପୁରା ଘଟଣା ଉପରେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଯଦି ଆପଣ ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜକେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଗଲା 27 ତାରିଖ ଦିନ ଝାରସୁଗୁଡ଼ାରେ ଜଣେ ବେପାରୀଙ୍କର ପୁଅକେ କିଡନାପ କରାଯାଇଥିବାର ଟାଉନ ଥାନାରେ ଅଭିଯୋଗ ହେଇଥିଲା। ଆଉ 28 ତାରିଖ ଦିନ ସକାଳର 9 ବଜେ ଆଡ଼େ ବରଗଡ଼ ଜିଲ୍ଲା ଭେଡ଼େନ ବୈପୁର ଝାଇଜୋର ପାଖେ ଗୋଟେ ବୁଟା ଭିତରୁ ଜଣେ ବ୍ୟକ୍ତିଙ୍କର ମଲା ଦେହେ ଅଧାତିଆ ପୁଡ଼ିଥିବାର ଅବସ୍ଥାନେ ମିଳିଥିଲା। ଘଟଣା ଜାଗାରୁ ଗୋଟେ କଟରା ଆର୍ ପେଟ୍ରୋଲ ଅଣାଯାଇଥିବାର ଜାରକେ ଜବତ କରିଥିଲା ଭେଡ଼େନ ପୁଲିସ। ଯେହେତୁ ଅଧାତିଆ ପୁଡ଼ି ଯାଇଥିଲା ଶରୀରଟା, କେହି ବି ଚିହ୍ନି ନାଇଁ ପାରୁଥାଇ। ପାଖରାଖର ଲୋକ ଇ ଘଟଣା ବାବଦରେ ପୁଲିସକେ ସୂଚନା ଦେଇଥିଲେ। ଭେଡ଼େନ ପୁଲିସ ମଲା ଦେହକେ ବରଗଡ଼ ମୁଖିଆ ହସ୍ପିଟାଲରେ ପୋଷ୍ଟମର୍ଟମ ଲାଗି ରଖିଥିଲା। କିନ୍ତୁ ଯେହେତୁ ସେ ଡେଡ୍ ବଡିଟା ଅଜଣା ବ୍ୟକ୍ତିରେ, ସେଥିର୍ଲାଗି ପୋଷ୍ଟମର୍ଟମ ନାଇଁ କରାହେଇଥାଇ। ଗଲା 27 ତାରିଖ ଦିନ ବେଲବୁଡ଼ାର 4 ବଜେ ଆଡ଼ର ଘଟଣା। ସବୁଦିନର ଭଳିଆ ନିଜର ଇଲେକ୍ଟ୍ରିକ ସ୍କୁଟି ନେଇକରି ସରବାହାଲ ହାଇସ୍କୁଲ ପଡ଼ିଆକେ ସୁନୀତ ଅଗ୍ରୱାଲଙ୍କର 15 ବର୍ଷିଆ ପୁଅ ସମର୍ଥ ଅଗ୍ରୱାଲ ଖେଲି ଯାଇକରି ଆର୍ ଘରକେ ନା ଫିରିତାଇ। ଘରର ଲୋକ ସମର୍ଥକେ ଫୋନ କରିଥିଲେ, ହେଲେ ଫୋନ ତାଙ୍କର ସୁଇଚ ଅଫ୍ ଆସିଥିଲା। ବହୁତ ଖୋଜାଖୋଜି କଲା ପରେ ଶେଷକେ ଟାଉନ ଥାନାରେ ସମର୍ଥ ହଜି ଯାଇଥିବାର ତାଙ୍କର ପରିବାର ଲୋକ ଏତଲା ଦେଇଥିଲେ। ହେଲେ ରାତିର 8:30 ବଜେ ଆଡ଼େ ସମର୍ଥର ମୋବାଇଲରୁ କିଏ ଜଣେ ଅଜଣା ବ୍ୟକ୍ତି ସମର୍ଥର ବାପା ସୁନୀତ ଅଗ୍ରୱାଲକେ ଫୋନ କରି କରି ଧମକ ଦେଇଥିଲା ଆଉ 50 ଲାଖ ଟଙ୍କା ଡିମାଣ୍ଡ କରିଥିଲା। এই ବାବଦରେ ପୁଲିସକେ ନ୍ୟାୟ ଜଣାବାର ଲାଗି ବି ତାଗିଦ କରିଥିଲା। ଫୋନରେ ଧମକ ପାଇଲା ପରେ ପରିବାର ଲୋକ ପୁଲିସକେ ସବୁ କଥା ଜଣାଇଥିଲେ। ପୁଲିସ ନିଖୋଜ ମାମଲା କେ କିଡନାପିଂ ମାମଲାରେ ପରିବର୍ତ୍ତନ କରବାର ସାଙ୍ଗେ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା। ସମର୍ଥକେ ଖୋଜବାର ଲାଗି ପୁଲିସ ତିନିଟା ସ୍ପେଶାଲ ଟିମ୍ ଗଠନ କରିଥିଲା। ସହରର ଭିନ୍ନ ଭିନ୍ନ ଜାଗାରେ ଲାଗିଥିବାର ସିସିଟିଭି ଭିତରୁ ପ୍ରାୟ 50ଟା ଫୁଟେଜକେ ପୁଲିସ ଦେଖିଲା ପରେ ସମର୍ଥ ସାଙ୍ଗେ ଅଲଗା ଦୁଇ ଜଣ ବ୍ୟକ୍ତିକେ ଠାବ କରିଥିଲା। ସିସିଟିଭି ଫୁଟେଜରେ ସମର୍ଥ ଚଲାଉଥିବାର ସ୍କୁଟି ପଛାଡ଼େ ଜଣେ ବ୍ୟକ୍ତି ବସିଥିବା ବେଲକେ ଗାଡ଼ି ପଛାଡ଼େ ଆର୍ ଜଣେ ବ୍ୟକ୍ତି ବାଇକରେ ଯାଉଥିବାର ଜଣା ପଡ଼ିଥିଲା। ପୁଲିସ ସିସିଟିଭି ଫୁଟେଜକେ ଆଧାର କରି ତଦନ୍ତ ଆଗକେ ନେଇଥିଲା। ଭିନ୍ନ ଭିନ୍ନ ଡାଟା ଆର୍ ଚାକ୍ଷୁଷ ପ୍ରମାଣକେ ଭିତ୍ତି କରି ଇ କିଡନାପିଂ ଘଟଣାରେ ଅମିତ ଶର୍ମା ଆର୍ ବ୍ରଜରାଜନଗରର ଗାନ୍ଧୀ ଛକରେ ରହୁଥିବାର ଦିନେଶ ଅଗ୍ରୱାଲକେ ଡାକିକରି ପଚରା ଉଚରା କରିଥିଲା ଆର୍ ସେମାନେ ସମର୍ଥକେ ମାରିଥିବାର ପୁଲିସ ଆଗରେ ସ୍ୱୀକାର କରିଥିଲେ। ଆଉ ସବୁଠାରୁ ବଡ଼ କଥା ଏଇଟା ଯେ ସମର୍ଥକେ ମାରିଥିବାର ଅଭିଯୁକ୍ତ ଅମିତ ଶର୍ମା ସାଙ୍ଗେ ସମର୍ଥଙ୍କର ବାପା ସୁନୀତ ଅଗ୍ରୱାଲଙ୍କର ଘରୁଆ ସମ୍ପର୍କ ଥିବାର ପୁଲିସ କହିଛେ। ଆର୍ ସମର୍ଥ ବି ଆଗରୁ ଅମିତ ଶର୍ମାକେ ଜାନିଥିଲେ ବୋଲି ପୁଲିସର ତଦନ୍ତରେ ଜଣା ପଡ଼ିଛେ। ଗଲାକାଲି ଝାରସୁଗୁଡ଼ା ଏସପି ସ୍ମିତ ପି ପରମାର ଇ ଘଟଣାକେ ନେଇକରି ପ୍ରେସମିଟ୍ରେ ସୂଚନା ଦେଇଥିଲେ। ଝାରସୁଗୁଡ଼ାରେ କିଡନାପ ଆର୍ ବରଗଡ଼ରେ ମିଳିଲା ଡେଡ୍ ବଡି। ଦେଖୁନ୍ ଇ ଦୃଶ୍ୟ। ଇ ଦୃଶ୍ୟ ହଉଛି ଆଜ୍ଞା ବରଗଡ଼ ଟୁକୁର୍ଲା ଡିଏଚଏସ୍ ହସ୍ପିଟାଲର ଦୃଶ୍ୟ। ଗଲାକାଲି ଏଇ ଦୃଶ୍ୟ। ଝାରସୁଗୁଡ଼ାରୁ ସୁନୀତ ଅଗ୍ରୱାଲ ଆର୍ ତାଙ୍କର ପରିବାର ଲୋକ ବରଗଡ଼ ଆସିକରି ଅଧାତିଆ ପଡ଼ିଥିବା ଡେଡ୍ ବଡିକେ ଦେଖିଥିଲେ ଆର୍ ଚିହ୍ନଟ କରିଥିଲେ। ଯେନ୍ ଅଜଣା ପୋଡ଼ି ଯାଇଥିବା ଶବ ଗୋଟେ ଭେଡ଼େନ ଅଞ୍ଚଳରୁ ମିଳିଥିଲା, ସେ ଡେଡ୍ ବଡିଟା ସେମାନେ ଚିହ୍ନଟ କରିଥିଲେ ଯେ ସେଟା ତାଙ୍କର ପୁଅ ସମର୍ଥ ଅଗ୍ରୱାଲ ବୋଲିକରି। ହସ୍ପିଟାଲ ପରିସରରେ ଦୁଃଖର ପରିବେଶରେ ଫାଟି ପଡୁଥିଲା। ଇ ଭିଡିଓ ଯେତେବେଳେ ଆମେ ସୁଟିଂ କରୁଥିଲୁ, ଆମେ ବି ଦୁଃଖେ ଭାଙ୍ଗି ପଡ଼ିଥିଲୁ, କାରଣ ଏତେ ନିର୍ମମ ଭାବେ ଗୋଟେ 15 ବର୍ଷିଆ ଛୁଆକେ ହତ୍ୟା କରବାର ଘଟଣା ନିହାତି ଭାବେ ହୃଦୟ ବିଦାରକ ଏ। ଅଲଗା ଆଡ଼େ ପୁଲିସ ଦୁଇ ଜଣକେ ଗିରଫ କରବାର ସାଙ୍ଗେ ନୀଲି ରଙ୍ଗର କାରକେ ଜବତ କରିଛେ। ଇ କାର ଭିତରେ ଟଣ୍ଟି କାଟିକରି ମାରି ଦେଇଥିବାର ପୁଲିସ ଅନୁମାନ କରୁଛେ, କାରଣ କାର ଭିତରେ ରକ୍ତର ଛିଟା ଲାଗିଛେ। ଆଉ ସବୁଠାରୁ ବଡ଼ କଥା ଏଇଟା ଯେ ଇ ହତ୍ୟାକାଣ୍ଡ ପଛାଡ଼େ ପଇସା ନା ଶତ୍ରୁତା ନା ଅଲଗା କିଛି କାରଣ ରହିଛି, ସେଟା ବର୍ତ୍ତମାନ ସୁଦ୍ଧା ଜଣା ନୁହେଁ ପଡ଼େ। ଇ ମାମଲାର ଇନଭେଷ୍ଟିଗେସନ ପ୍ରାଇମେରୀ ସ୍ତରରେ ଥିବାର ବେଲକେ, ପ୍ରାଥମିକ ସ୍ତରରେ ଥିବାର ଲାଗି ଏସପି ପରମାର କହିଛନ୍ ଯେ ତଦନ୍ତ ସରିଲା ପରେ ପ୍ରକୃତ ଘଟଣାଟା ସାମ୍ନାକେ ଆସବା। ଅଲଗା ଆଡ଼େ ଇ ଘଟଣାରେ ଦୁଇ ଜଣ ସାମିଲ ଅଛନ୍ ନା ଆଉ କେନ୍ କେନ୍ ମାନେ ସାମିଲ ଅଛନ୍, ଆଉ ପ୍ରକୃତରେ ଇ ଘଟଣାର ପଛେ କାଣା ରହିଛେ ରହସ୍ୟ, କାଣା ରହିଛେ କାରଣ, ସେଟା ତଦନ୍ତ କମ୍ପ୍ଲିଟ ହେଲା ପରେ ଜଣା ପଡ଼ବା। Bureau report, Bargarh TV.